ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧର ବନ୍ଦେ ପଶୂନାଂ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ ବନ୍ଦେ ଶିବଶଙ୍କର। ସୌରାଷ୍ଟ୍ରଦେଶେ ବସୁଧାବକାଶେ ଜ୍ୟୋତିର୍ମୟ ଚନ୍ଦ୍ରକଳାବତଂସ ଭକ୍ତି ପ୍ରଦାନାୟ କୃତାବତାରଂ ତଂ ସୋମନାଥ ଶରଣଂ ପ୍ରପଦ୍ୟେ। ଭଗବାନ ମହାପ୍ରଭୁ ସୋମନାଥଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଏଇ ମହାଶମ୍ଭୁ ସୋମନାଥଙ୍କର ଜଣେ ସେବକ ମାନ୍ୟ ଏବଂ ଏଠାରେ ଆମର ସାତଘର ବିଶିଷ୍ଟ ସେବକ ରହିଛନ୍ତି। ମହାପ୍ରଭୁ ସୋମନାଥ ହେଉଛନ୍ତି ଏ ଷୋଳଖଣ୍ଡ ମୌଜାର ଇଷ୍ଟ, ପାଞ୍ଚପଡ଼ାର ମାଲିକ। ତେଣୁକରି ଆଜି ମହାଶିବରାତ୍ରି ଉପଲକ୍ଷେ ମହାପ୍ରଭୁଙ୍କର ବିଶେଷ ଯାନିଯାତ୍ରା ପର୍ବରେ ଏହା ଅଗ୍ରଗଣ୍ୟ ପର୍ବ। ତେଣୁକରି ଏଠାରେ ଏ ଖଣ୍ଡମଣ୍ଡଳର ସମସ୍ତ ଲୋକ ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କର ବିଶେଷ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେଷରୁ ମହାପ୍ରଭୁଙ୍କର ମହାସ୍ନାନ ଅଭିଷେକ ହୋଇଛି। ତାପରନ୍ତରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେବ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ପୁନର୍ବେଢ଼ା ପରେ ଆମର ସେବକମାନେ ଘଣ୍ଟ ଘଣ୍ଟା ଖୋଳ କରତାଳ ଧରି କେତକୀ ବନକୁ ଗମନ କରିବେ। କେତକୀ ଫୁଲ ଆସିଲେ ମହାଦୀପ ଉଠିବ ଏବଂ ଏ ଅଞ୍ଚଳର ସମସ୍ତ ମା ମାନେ, ଭକ୍ତମାନେ, ଭାଇମାନେ, ଭଉଣୀମାନେ ଏଠାରେ ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ନିଶ୍ଚିନ୍ତ ଦୀପ ପ୍ରଜ୍ୱଳ କରିବେ। ନିଶ୍ଚୟ ଦୀପ ପ୍ରଜ୍ୱଳ ହେଲେ ସଂସାରର ମଙ୍ଗଳ ହେବ। ମୋର ପ୍ରଭୁଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ, ପ୍ରାର୍ଥନା, ବିନମ୍ର ନିବେଦନ, ପ୍ରଭୁ ସଂସାରର କଲ୍ୟାଣ କରନ୍ତୁ, ସଂସାରରେ ଶାନ୍ତି ପ୍ରଦାନ ହେଉ, ସଂସାରର ଦୁଃଖ ଦରିଦ୍ର ବିନାଶ ହେଉ, ମହାପ୍ରଭୁଙ୍କର ବାନା ଯୁଗେ ଯୁଗେ ଟେକ ରହୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ପରିଜା, ଘର ଏଠି ନିକଟରେ ସରପଡ଼ା ଗ୍ରାମ।
ଆପଣ ଆସିଛନ୍ତି ଠାକୁରଙ୍କ କତିରେ, କ'ଣ ମାନସିକ କରିଛନ୍ତି?
ମାନସିକ ଆମର ଏଠି ପ୍ରତିବର୍ଷ ଅଭିଷେକ ହୁଏ, ଶିବରାତ୍ରି ଦିନ ଅଭିଷେକ ହୁଏ। ସକାଳ 6ରୁ ସକାଳ ତା ପରଦିନ ସକାଳ 6 ପର୍ଯ୍ୟନ୍ତ 8 ପ୍ରହର ଧରିକିରି ଅଭିଷେକ କଣ୍ଟିନ୍ୟୁ କରେ। ତା ଭିତରୁ ଜଣକେ 3 ଘଣ୍ଟା ଲେଖାଏଁ ଜଣେ ଜଣେ ଭକ୍ତ ଅଭିଷେକ କରନ୍ତି। ମୋର ଗୋଟିଏ ବି ଅଭିଷେକ ଅଛି, ତା ଭିତରେ ଗୋଟିଏ ପାଳି ଅଛି। ହଁ, ତେଣୁ ମୁଁ ସେଇ ଅଭିଷେକ କରିବା ପାଇଁ ଆସିଛି।
ଏଠି କ'ଣ ଖାସିୟତ ରହିଛି ଠାକୁରଙ୍କର?
ଠାକୁରଙ୍କର ତ ବହୁତ ମହିମା ଅଛି। ଏଠି ଦିନରେ କିଛି ନଥିବ, ରାତିରେ କେତକୀ ଫୁଟିଲେ ଯାଇକିରି ମହାଦୀପ ଉଠିବ। ସେବକମାନେ ଘଣ୍ଟ ଘଣ୍ଟା ବଜେଇ କେତକୀ ବଣକୁ ଯିବେ ଏବଂ ବଣରେ ଖୋଜିବେ, ଫୁଲ ତୋଳିକିରି ଆଣିଲା ପରେ ସେଇ ଫୁଲରେ ଠାକୁର ବେଶ ହୋଇକିରି ବେଢ଼ା ପରିକ୍ରମା କରିକିରି ତାପରେ ମହାଦୀପ ଉଠେ।
ଆପଣଙ୍କର କେତେ ବର୍ଷ ହେଲାଣି ଏଇଭଳିଆ ପରମ୍ପରା ଆପଣ ନିଜେ କରନ୍ତି?
ମୁଁ ତ 30 ବର୍ଷ 40 ବର୍ଷ ହେବ କରି ଆସୁଛି। ତା ପୂର୍ବରୁ ଆମ ବାପ ଅଜା ଅମଳରୁ ବି ଚାଲି ଆସିଛି। ଇଏ ହେଉଛି ନା ଆମର ମାନେ ଇଷ୍ଟଦେବ, ତେଣୁ ସମସ୍ତେ ତାଙ୍କୁ ମାନନ୍ତି।
ଲେଖା ହେଇଛି ସୋମନାଥ ମନ୍ଦିର ବୋଧଟା କିଛି ତାର ନେମ୍।
ଭଲ ଭଲ ସବୁ ବନ୍ଦ ଅଛି।
ଆପଣଙ୍କ ନାଁ?
ମୋ ନାଁ ଉର୍ମିଳା ରାଉଳ।
କୋଉଠୁ ଆସିଛନ୍ତି?
ମୁଁ ଏଇ ବରପଡ଼ା ଗାଁର।
ଏ ସୋମନାଥଙ୍କ ପୀଠରେ ଆଜି ଯୋଉ ମହାଶିବରାତ୍ରି ପାଳନ ହେଉଛି, କ'ଣ ସବୁ ଆପଣ ନୀତି ନିୟମ ପାଳନ କରୁଛନ୍ତି ଏବଂ
ଆଜ୍ଞା ଦେଖନ୍ତୁ, ଆମର ଏ ମନ୍ଦିର ସୋମନାଥ ମନ୍ଦିର ପାଞ୍ଚ ଖଣ୍ଡ ମୌଜାର ପୁରା ବିଖ୍ୟାତ ମନ୍ଦିର। ଇଷ୍ଟଦେବ ଡାକିଲେ ଯିଏ ଓ କରନ୍ତି। ଆଜି ମହାଶିବରାତ୍ରି ମାନେ ସବୁ ଭକ୍ତଙ୍କର ମହାଦେବ ଡାକ ଶୁଣନ୍ତି ଡାକିଲେ ବି। ଏ ଅଞ୍ଚଳର ବହୁତ ଲୋକ ରାତି ସାରା ବି ଭିଡ଼ ହୁଅନ୍ତି। ସମସ୍ତଙ୍କର ଭକ୍ତମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଅଛି ଭଗବାନଙ୍କ ପ୍ରତି। ସମସ୍ତେ ରାତି ସାରା ଉଜାଗର ହୋଇ ଦୀପ ଜାଳନ୍ତି। ମହାପ୍ରଭୁ ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ କରନ୍ତି। ଯେ ଚଳନ୍ତି ଠାକୁର, ଡାକିଲେ ଯିଏ ଓ କରେ, ସିଏ ହେଉଛନ୍ତି ଆମ ସୋମନାଥ ମନ୍ଦିର ମହାଦେବ। ଆଉ ସିଏ ବି ବହୁତ ପ୍ରଖ୍ୟାତ ଇଷ୍ଟଦେବ ଆମର।
ଆପଣ କେତେ ଆଜି ଯୋଉ ମହାଜାଗର ଅବସରରେ ଓଷା କରିଛନ୍ତି, କ'ଣ କେମିତି ପାଳନ କରୁଛନ୍ତି?
ହଁ, ଆମେ ତ ଓଷା କରିଛୁ। ଆମେ ପ୍ରତିବର୍ଷ ମହାଶିବରାତ୍ରିରେ ଓଷା କରୁ, ଉପାସ ବି ରହୁ, ଉଜାଗର ରହୁ, ଦୀପ ଜାଳୁ। ରାତି ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଦୀପ ଜାଳୁ। ମହାପ୍ରଭୁଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଉଜାଗର ହେଇ ଦୀପ ଜାଳୁ। ଭଗବାନଙ୍କୁ ଆମେ ମନରେ ସ୍ମରଣ କରି ମହାଦୀପଟେ ଜାଳିଥାଉ ରାତି ସାରା ବସି।
Thank you.
Bhagyashree Das.
Bhagyashree madam, ଆଜି ଜାଗର ବା ମହାଶିବରାତ୍ରି ଉପଲକ୍ଷେ କେମିତି କ'ଣ ଆପଣ ପାଳନ କରୁଛନ୍ତି ମହାଶିବରାତ୍ରି?
ପ୍ରଥମତଃ ଜୟ ସୋମନାଥ। ଆଜି ଆମର ବରପଡ଼ା ସ୍ଥିତ ସୋମନାଥ ମନ୍ଦିରରେ ଆମେ ଜାଗର ଯାତ୍ରା ପାଇଁକି ଏଠିକି ଆସିଛୁ। ଆଉ ଏଇଟା ବହୁତ ପ୍ରସିଦ୍ଧ ଏଥିପାଇଁ କାହିଁକି ନା କିଛି ମାହାତ୍ମ୍ୟ ଏଠି ରହିଛି। ତ ଯେପର୍ଯ୍ୟନ୍ତ ଏଠି ରାତିରେ ମହାଦୀପ ଉଠିବାର ଆର ଗୋଟେ ସ୍ୱତନ୍ତ୍ର ବିଧି କି ଯେପର୍ଯ୍ୟନ୍ତ ଆମର କେତକୀ ଫୁଲ ନ ଫୁଟେ ସେ ପର୍ଯ୍ୟନ୍ତ ଆମର ମହାଦୀପ ନ ଉଠେ। ତ ସେଥିପର୍ଯ୍ୟନ୍ତ ହିଁ ଆମେ ଯେତେ ଗାଁର ଝିଅ ବୋହୂ ସମସ୍ତେ ସକାଳୁ ଆସିକି ରାତି ପର୍ଯ୍ୟନ୍ତ ଆମେ ଏଠି ଠାକୁରଙ୍କୁ ଆରାଧନା କରୁ ଆଉ ବହୁତ ଭଲ ଲାଗେ। ଆଉ ଏ ବର୍ଷ ସାରା ବି ଆମର ଏଠି ବହୁତ ସାରା ପର୍ବପର୍ବାଣୀ ପାଳନ କରାଯାଏ। ତ ସେଥିପାଇଁ କି ଆମେମାନେ ଗାଁବାସୀ ବହୁତ ଖୁସି ଅଛୁ।
ଆଜି ଜାଗର ଉପଲକ୍ଷେ ଆପଣ କ'ଣ କେମିତି ପାଳନ କରୁଛନ୍ତି ଜାଗର?
କିଛି ପାଳନ ନାହିଁ, ସକାଳୁ ରାତି 4ଟା ପର୍ଯ୍ୟନ୍ତ ଉପାସ, କିଛି ଖାଇବା ନାହିଁ, ପିଇବା ନାହିଁ, ସେମିତି ବସିକି ଦୀପ ଜାଳୁ। ଆଉ ବହୁତ ଝିଅମାନେ ବି ଆଉ ସମସ୍ତେ ସାଙ୍ଗ ପିଲା ବି ବସିକି ଦୀପ ଜାଳୁ, ଏମିତି ଆଉ।